ପଞ୍ଚାୟତ ନିର୍ବାଚନ ନେଇ ସମସ୍ତ ରାଜନୈତିକ ଦଳ ଅଙ୍କ କଷା, ଅଣ୍ଟଭିଡ଼ା ଏବଂ ପ୍ରାର୍ଥୀପତ୍ର ନେଇ ଚୟନ ପ୍ରକ୍ରିୟା ବୈଠକ ଉପରେ ବୈଠକ ଆରମ୍ଭ ହୋଇଥିବା ବେଳେ ଆମେ ଜନତାଙ୍କର ମୁଡ୍ କ'ଣ ରହିଛି, ଜନତାଙ୍କ ମନରେ କ'ଣ ଚାଲିଛି, କାହାକୁ ଏଥର ଦେବେ ଭୋଟ, କାହାକୁ କରିବେ ଗାଦିଚ୍ୟୁତ, ଏ ସମ୍ପର୍କରେ ଆମେ ସିଧା ଆସିଛୁ ନନ୍ଦପୁର ବ୍ଲକର ମୁଖ୍ୟ ଗ୍ରାମ ପଞ୍ଚାୟତ ନନ୍ଦପୁର ଗ୍ରାମ ପଞ୍ଚାୟତ, ସବୁଠୁ ବଡ଼ ଗ୍ରାମ ପଞ୍ଚାୟତ ଏବଂ ନନ୍ଦପୁରର ମୁଖ୍ୟ ଗ୍ରାମ ପଞ୍ଚାୟତ ସରପଞ୍ଚ ୱାର୍ଡ ମେମ୍ବର ନିର୍ବାଚନ ନେଇ ରାଜନୀତିକ ସରଗରମ ହୋଇ ଉଠିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ଆମେ ସିଧା ଆସିଛୁ ଯୋଗୀସାହି 8 ନମ୍ବର ୱାର୍ଡ, ଯେଉଁଠିକି ଯୋଗୀସାହି, ଗୌଡ଼ସାହି ଏବଂ ଭଣ୍ଡାରୀ ସାହିକୁ ନେଇ ଏକ ବଡ଼ ୱାର୍ଡକୁ ଆସିଛୁ। ଆମେ ପଚାରି ବୁଝିବା। ଆମ ସହିତ ମା ମାନେ ଅଛନ୍ତି। ମା ମାନେ ହେଲେ ହେଉଛନ୍ତି ମୁଖ୍ୟ କର୍ଣ୍ଣଧାର। ମା ମାନଙ୍କ ମନରେ କ'ଣ ଚାଲିଛି, କାହାକୁ ଏଥର ଦେବେ ଭୋଟ, କେଉଁ ଦଳକୁ ଗତ ଥର ଭୋଟ ଦେଇଥିଲେ, କେଉଁଭଳି ପ୍ରାର୍ଥୀ ତାଙ୍କର ସେବା କରିବେ, ପଞ୍ଚାୟତର ଉନ୍ନତି କରିବା ସହିତ ସାହିର ବିକାଶମୂଳକ କାର୍ଯ୍ୟ କରିବେ। ସିଧା ଆମେ ଆସିଛୁ ଯୋଗୀ ସାହି। ମା ମାନଙ୍କ ସହିତ ଆମେ କିଛି ଆଲୋଚନା କରିବା। ସିଧା ଆମେ ପଚାରି ବୁଝିବା। ମା, ତମର ନାଁ କ'ଣ?
ଶକୁନ୍ତଳା ଦ୍ୱାରା।
ଶକୁନ୍ତଳା ଦରା। ଆମ ମା ଜଣେ ଅଛନ୍ତି। ତମ ମା କ'ଣ ନାମ କ'ଣ ମା?
ହଁ, ଶକୁନ୍ତଳା ଦ୍ୱାରା।
ଶକୁନ୍ତଳା ଦରା।
ଆମର
ଏ ବର୍ଷ ପଞ୍ଚାୟତ ନିର୍ବାଚନରେ କୋଉ ଭଳି କ୍ୟାଣ୍ଡିଡେଟ୍ ଚାହୁଁଛ, ପ୍ରାର୍ଥୀ କୋଉ ଭଳି ଲୋକକୁ ଭୋଟ ଦେଲେ
ବୋଇଲେ ଆମେ ସେମିତି କହିପାରିବୁ ନାହିଁ। ଆହୁରି ଭୋଟ ଯାହାର ମନ ଇଚ୍ଛା ଦେବେ କି କିସଟା କହିପାରିବୁ କି ଆମେ?
ନା କେମିତିକା ଲୋକ ଦେବାକୁ ଚାହୁଁଛ? ଭଲ ଲୋକ, ତମର କାମ କରିବା ଲୋକ ଦେବାକୁ ଚାହୁଁଛ?
ହଁ, କାମ କରିବା ଲୋକ ନଦେଲେ ଆଉ କାହାକୁ ଦେବା?
ଗତ ଥର ଯାହାକୁ ଭୋଟ ଦେଇଥିଲ, ତମର ସାହିରେ କେତେ କାମ ହେଇଛି?
ଆମର ସାହିରେ କାମ ସେ କଲା ପରେ ଜଣା ନାହିଁ।
କାମ କିଛି ହେଇନାହିଁ?
ନାଇଁ, କାମ ହେଇନି।
କାମ ହେଇନାହିଁ?
କାମ ହେଇନି।
ହେଇନାହିଁ।
ନାଇଁ।
ହେଲେ ଏ ବର୍ଷ କେମିତି ସରପଞ୍ଚ ପ୍ରାର୍ଥୀକୁ ଭୋଟ ଦେଲେ କାମ ହବ ବୋଲି ଭାବୁଛ?
ହଁ, ବୋଇଲେ ଯେ ଆମର ଅନୁମତି ନେବ ତାକୁ ଭୋଟ ଦିଆହବ, ନହେଲେ ନାହିଁ ଆଉ।
ଠିକ ଅଛି। ସେ ସିଧା ସିଧା କହିଛନ୍ତି, ଗତ ଥର ଯେଉଁ ପ୍ରାର୍ଥୀକୁ ସରପଞ୍ଚ ପାଇଁ ଭୋଟ ଦେଇଥିଲେ କିଛି କାମ କରିନି ବୋଲି ଆକ୍ରୋଶ ପ୍ରକାଶ କରିଛନ୍ତି ଏବଂ ଯିଏ ବି ସାହିର ବିକାଶ କରିବ, ଲୋକଙ୍କ କାମ କରିବ, ସେଇଭଳି ପ୍ରାର୍ଥୀଙ୍କୁ ଭୋଟ ଦେବୁ ବୋଲି ଜଣେ ମା କହିଛନ୍ତି। ଆଉ ଥରେ ଆଉ ଜଣେ ମାଙ୍କୁ ପଚାରିବା। କି ନା ମା ତମର? ଫୁଲ ପୂଜାରୀ। ବର୍ତ୍ତମାନ ଗତ ଥର ଦୁଇଟି ଜିଲ୍ଲା ପରିଷଦ ଜୋନ୍ ଅଛି, ନନ୍ଦପୁର 1, ନନ୍ଦପୁର 2। ନନ୍ଦପୁର 1ରେ ବିଜେଡି ପ୍ରାର୍ଥୀ ଜିତିଥିଲେ। ହେଲେ ଏ ବର୍ଷ ବିଜେଡି ପ୍ରାର୍ଥୀ ଜଣେ ମହିଳାକୁ ସରକାର ଆସନ ସଂରକ୍ଷଣ କରିଛନ୍ତି। ଜୋନ୍ ନମ୍ବର 2ରେ ମଧ୍ୟ ଜଣେ ମହିଳା ହିଁ ସଂରକ୍ଷଣ ଅଛି। ତେବେ ମହିଳା ହିସାବରେ କୋଉ ଦଳକୁ, ବିଜେଡି ନା କଂଗ୍ରେସ ନା ବିଜେପିକୁ, କୋଉ ଦଳକୁ ଏଥର ଭୋଟ ଦେବା ପାଇଁ ଚାହୁଁଛନ୍ତି?
ସେଇଟା କହିପାରୁନାହିଁ। ଆଉ ଯେ ସୁବିଧା କରିବ ତାଙ୍କୁ ଭୋଟ ଦେବୁ।
ଗତ ଥର ଯେଉଁ ବିଜେଡି ପ୍ରାର୍ଥୀ ଜିତିଥିଲେ, କିଛି ଏଇଠି ସୁବିଧା କାମ କରିଛନ୍ତି କି ନାହିଁ?
ନାଇଁ, କିଛି।
କିଛି କରିନାହାନ୍ତି। ହେଲେ ସରକାର ଏଇଠି କ'ଣ କ'ଣ କାମ କରିଛନ୍ତି?
ସବୁ ଦେଇଛନ୍ତି।
ଚାଉଳ କାଟି ଦେଇଛନ୍ତି, 2 ଟଙ୍କା ଚାଉଳ ପାଉଛୁ ମାସକୁ ଆମେ।
ହଁ, ଆଉ ସରକାର କ'ଣ କ'ଣ, ବିଜେଡି ସରକାର ଆଉ କ'ଣ କ'ଣ ଦେଇଛି?
ଚାଉଳ କାଟି ଦେଇଛି।
ସାହିରେ କିଭଳି ବ୍ୟବସ୍ଥା ଅଛି? ପାନୀୟ ଜଳର ସମସ୍ୟା?
ହଁ, ପାଣି ସୁବିଧା ଏବେ କରୁଛନ୍ତି।
ହଁ,
ପାଣି ବି ଅସୁବିଧା।
ପାଣି ଦେଇଛନ୍ତି, ଅସୁବିଧା ତାର।
ଅସୁବିଧା ହେଲେ ପାଣି ସବୁବେଳେ ରହୁନାହିଁ।
ହଁ, ପାଣି ଆସୁନି।
ସେଇଟା ଏକା ଅସୁବିଧା।
ଦିନକୁ କେତେ ଘଣ୍ଟା
ଗୋଟେ ଘଣ୍ଟା 2 ଘଣ୍ଟା।
ଆସୁଛି?
ସକାଳୁ ଆସୁଛି, ସନ୍ଧ୍ୟାରେ।
ହେଲେ ଏଥର ବିଜେଡି ପ୍ରାର୍ଥୀକୁ ଭୋଟ ଦେବ ନା କଂଗ୍ରେସକୁ ଦେବ ନା ବିଜେପି?
ସେଟା କହିପାରିବୁ ନାହିଁ। ସେଟା ଏବେ କହିପାରିବୁ ନାହିଁ ଆମେ।
ହଁ, ଯିଏ ପ୍ରାର୍ଥୀ ହେଲେ ତାକୁ ଦେଖିକିରି କହିବ ନା କ'ଣ? ହଁ,
ବାଧ୍ୟ, ଆମର ଉନ୍ନତି ଯେ କରିପାରିବ ଆମେ ତାକୁ ଦେବୁ ଆଉ।
ସେଇଟା।
ନାଇଁ, ବିଜେଡି ସରକାର ଯୋଉ ଚାଲିଛି, ବିଜେଡି ସରକାର ଚାଲିଛି ବର୍ତ୍ତମାନ, ବିଜେଡି ସରକାରରେ କ'ଣ ସବୁ ସୁବିଧା ହେଉଛି ଆଉ କ'ଣ ସବୁ ଅସୁବିଧା ହେଉଛି? ତ ଏ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଆଉ ବିଜେପି ମଧ୍ୟ ଲଢ଼େଇ କରୁଛି। ତ ପଞ୍ଚାୟତ ନିର୍ବାଚନରେ ପୁଣି ବିଜେଡିକୁ ଭୋଟ ଦେବେ ନା କଂଗ୍ରେସ ଆଉ ବିଜେଡି ପ୍ରାର୍ଥୀକୁ, ବିଜେପି ପ୍ରାର୍ଥୀକୁ ବାଛିବେ?
ସେତେବେଳେ ବି ଆମେ ଏମିତି କହିଲାଠୁ ବାଛିକି ଦେଇଥିଲୁ। ଦେଲାରୁ ଚାଉଳ କାର୍ଡ଼ରେ ଚାଉଳ ପାଉଛୁ, ଆଉ ମାସ ପେନସନ୍ ପାଉଛୁ, ଆହୁରି ଭତ୍ତା ପଇସା ଏ ପରା ଇଏ ଯୋଉ ଏବେ ଯୋଉ କରୋନା ପାଇଁ ଚାଉଳ ଦିଆହେଲା, ପଇସା ଦିଆହେଲା, ସେସବୁ ପାଇଲୁ, ଡାଲି ପାଇଲୁ, ଆହୁରି ଚାଉଳ ପାଇଲୁ, ଆହୁରି ପଇସା ବି ପାଇଲୁ।
ବିଜେପି ଆଉ କଂଗ୍ରେସ ବିଷୟରେ କ'ଣ?
ସେଇଟା ମୁଁ କହିପାରିବି ନାହିଁ। ଆମେ ଯିଏ ଆମକୁ ଉନ୍ନତି କରିବ, ଚଳାଇବ, ଆମେ ଯାଇକି ବୁଝାଇବୁ, ଆମର ଦୁଃଖ ପଡ଼ିଲେ କି ସୁଖ ପଡ଼ିଲେ କହିବୁ, ସେ ଯଦି ଆମର କାର୍ଯ୍ୟ କଲା ତାକୁ ହିଁ ଦେବୁ। ସମସ୍ତେ ଆମର ଗୋଟେ।
କରୋନା ସମୟରେ, କରୋନା ମହାମାରୀ ସମୟରେ ଚାଉଳ ପାଇଛନ୍ତି, ଟଙ୍କା ପାଇଛନ୍ତି ଏବଂ ସାହାଯ୍ୟ ସହଯୋଗ ଫ୍ରି ଚାଉଳ ପାଇଛନ୍ତି, ସୁବିଧା କରାଯାଇଛି ବୋଲି ସେ କହିଛନ୍ତି।
ଫ୍ରି ଚାଉଳ ପାଇଛୁ, ଆହୁରି ଟଙ୍କା ପାଇଛୁ।
ତେବେ ଆସନ୍ତୁ ଜାଣିବା କିଭଳି ପ୍ରାର୍ଥୀ ସରପଞ୍ଚ ପାଇଁ ବାଛିବେ ଏବଂ ମନସ୍ଥିତ କରିଛନ୍ତି, ସେ ନେଇ ପଚାରିବା। ମା, ତମର ନାଁ କ'ଣ ମା?
ପଦ୍ମାବତୀ ଗୌଡ଼ ସାହି।
ଗୌଡ଼ ସାହି। ହେଲେ ଗତ ଥର ଯୋଉ ସରପଞ୍ଚ ଥିଲା ମା, ତମର ସାହିରେ କେମିତି କାମ ହେଇଛି?
ସରପଞ୍ଚ ଥିଲା। କିଛି ନାହିଁ, ମୋକେ ଭତ୍ତା ପଇସା ମିଳୁନାହିଁ। 10 ଥର ଆଧାର କାର୍ଡ଼ ଉଠେଇଲି, 2 ଥର ମିଳିଲା ନାହିଁ, ଚାଉଳ ମିଳିଲା ନାହିଁ, କିଛି ମିଳିଲା ନାହିଁ।
ଚାଉଳ ବି ମିଳୁନି କି? ସରପଞ୍ଚକୁ କହିଛ କି ନାଇଁ?
କହିଲି କିଛି ଫାଇଦା ଉଠିଲା ନାହିଁ।
ନାଇଁ।
ନା, ମୋର କିଛି ନାହିଁ।
ହେଲେ ଏଥର କେମିତି ଲୋକ ଭୋଟ ଦେବ?
ମୋତେ ଯିଏ ଦେବ ତାକୁ ଦେବି, ନହେଲେ ନାହିଁ।
ବର୍ତ୍ତମାନ ମାଙ୍କର ପେନସନ ଓ ଚାଉଳ ବ୍ୟାଧି। ସେ କହିଛନ୍ତି ଗତ ଥର ଯେଉଁ ପ୍ରାର୍ଥୀଙ୍କୁ, ସରପଞ୍ଚ ପ୍ରାର୍ଥୀଙ୍କୁ ଭୋଟ ଦେଇଥିଲେ, ସେଥିରେ ତାଙ୍କୁ ନା ଆଧାର କାର୍ଡ, ନା ଚାଉଳ, ନା ଭତ୍ତା।
କରିଥିଲା ମିଳିଲା ନାହିଁ, କିଛି ମିଳିଲା ନାହିଁ। ନା, କିଛି ନାହିଁ, କିଛି ନାହିଁ,
ସେ ସିଧା ସିଧା କହିଛନ୍ତି ଚଳିତ ନିର୍ବାଚନରେ ଯେ ଭଲ କାମ କରିବ ତାକୁ ହିଁ ଦେବେ ଭୋଟ।
ନହେଲେ ଦେବିନି।
ତେବେ ଦେଖାଯାଉ ଯୋଗୀ ସାହିରୁ ଆରମ୍ଭ କରାଯାଇଥିବା ଏ ଯୋଉ ପଞ୍ଚାୟତ ପରିକ୍ରମାରେ ପଞ୍ଚାୟତ ନିର୍ବାଚନ ନେଇ ଯୋଉ ମନସ୍ଥ କରିଛନ୍ତି, ଲୋକଙ୍କୁ ଯେଉଁଭଳି ଭାବରେ ପ୍ରାର୍ଥୀମାନେ ଚୟନ କରିବା କେତେ ଦୂର ନନ୍ଦପୁରବାସୀ ସଫଳ ହେଉଛନ୍ତି ତା ଦେଖିବା ବାକି ରହିଲା। ଆଜି ନନ୍ଦପୁର ଯୋଗୀ ସାହିରୁ ପଞ୍ଚାୟତ ପରିକ୍ରମାରେ ତ୍ରିନାଥ ଖରାଙ୍କ ରିପୋର୍ଟ, 24 ନ୍ୟୁଜ୍ ଓଡ଼ିଆ।